ଦୂର ଏକ ଗାଁ ପାଖରେ ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥାଏ। ଆଉ ସେହି ଜଙ୍ଗଲରେ ଗୋଟିଏ ବୁଢ଼ୀ ଲିମ୍ବ ଗଛ ଥିଲା। ସେହି ଜଙ୍ଗଲରେ କିଛି ଦିନ ହେଲା ବର୍ଷା ହେଇନଥିଲା। ସେଥିପାଇଁ ସେ ପାଣି ନ ପାଇବାରୁ ସେ ଶୁଖି ମରିବାକୁ ଲାଗିଲାଣି। ସେହି ପାଖ ଜଙ୍ଗଲରେ ଦୁଇଟି ପରିବାର ରହୁଥିଲେ। ଟୁନି ପରିବାର ଥିଲା ବହୁତ ଗରିବ ଆଉ ରାନୀ ପରିବାର ଥିଲା ବହୁତ ଧନୀ। ସେମାନେ ଦୁଇ ପରିବାର ଏକାଠି ହୋଇ ରହୁଥିଲେ, ହେଲେ କେବେ ଶାନ୍ତିରେ ବି ରହୁନଥିଲେ। ଗୋଟିଏ ଦିନର କଥା। ଆରେ କୁକୁ, କୁଆଡ଼େ ଗଲୁ? ସବୁ ଗୁଣ ତ ବାପା ପରି ଆଣିଛୁ, ମୋ କଥା କେତେବେଳେ ବି ଶୁଣିଲାନି, ଖାଲି ଖେଚଡ଼ ହେଉଛି। ଆରେ କୁକୁର ବାପା, ତମେ କୁଆଡ଼େ ଗଲ? ତମେ ହେଲେ ଆସ। ଓହୋ, କ'ଣ ପାଇଁ ଘରଟିରେ ଏତେ ଜୋରରେ ପାଟି କରୁଛ? ଆମ ଘରେ କ'ଣ କିଏ କାଲା ଅଛି କି? ନା, ମୁଁ ଏ ଘରେ କାଲା ଅଛି ତ ସେଥିପାଇଁ ମୁଁ ପାଟି କରୁଛି। ତମ ଗୁଣମନ୍ତ ପୁଅ କୁଆଡ଼େ ଗଲା କି? ତାକୁ ଜଲ୍ଦି ଡାକ। ମା, ମୁଁ ଆସିଗଲି, ଚାଲ ମାମୁଁ ଘରକୁ ଯିବା, ଗଲେ ମୋ ଲାଡୁ ସହିତ ଖେଳିବି। ହଁ, ଜଲ୍ଦି ଯାଉ, ନହେଲେ ସେପଟେ ଗରିବ ଟୁନି ଚଢ଼େଇ ବାହାରିଥିବ, ଆଉ ତା ମୁହଁ ଦେଖିକି ଗଲେ ଆଜି ଆମର ଅଶୁଭ ହୋଇଯିବ। ତାପରେ ସେମାନେ କୁକୁର ମାମୁଁ ଘରକୁ ଯିବା ପାଇଁ ବାହାରିଲେ। ଏପଟେ ଟୁନି ତା ଝିଅ କୁନି ସହିତ ବାହାରେ ବସି ପବନ ଖାଉଥାଏ। ସେହି ସମୟରେ ରାନୀ ଟୁନିକୁ ଦେଖିଦେଲା। ଆରେ ଛି ଛି, ତୋତେ ଟିକେ ଲାଜ ନାହିଁ ଟୁନି? ମୁଁ ଗଲା ବେଳକୁ ତୁ ମୋ ଆଗରେ ଆସିଲୁ ଭାରି, ତୋତେ ମରଣ କେମିତି ନାହିଁ ଲୋ? ତୋତେ କେତେ ଦିନ କହିବି ତୁ ମୋ ଆଗକୁ ଆସିବୁନି ବୋଲି। ଆରେ ରାନୀ ଭଉଣୀ, ମୁଁ କ'ଣ ଜାଣିଥିଲି ତମେ ଏବେ ଆସିବ ବୋଲି? ମୁଁ ତ ମୋ ଝିଅ ସହିତ ବାହାରେ ବସିଥିଲୁ, ମୋର କ'ଣ ଭୁଲ ଯେ? ଆରେ ପୁଡ଼ା ମୁହିଁ, ତୁ ଜାଣିକି ବାହାରେ ବସିଥିଲୁ? ଛି, ଏ ଗରିବ ଚଢ଼େଇମାନଙ୍କୁ ଦେଖିକି ଗଲେ ଅଶୁଭ ହେବ। ଆରେ କୁକୁ, ଆମେ କାଲିକି ତୋ ମାମୁଁ ଘରକୁ ଯିବା। ଆରେ କୁକୁର ବାପା, ତମେ ଆକୁ ଘରକୁ ଧରିକି ଯାଅ, ମୁଁ ଯାଉଛି ଜଙ୍ଗଲରୁ କିଛି ଖାଇବା ଧରିକି ଆସେ। ଏମିତି କହି ରାନୀ ସେଠାରୁ ଚାଲିଗଲା। ଆରେ ମା, ଏ ରାନୀ ମାଉସୀ ଏମିତି କ'ଣ ପାଇଁ କହୁଛି? ଆମେ କ'ଣ ଗରିବ ବୋଲି ଆମକୁ ଦେଖିକି ଗଲେ ସତରେ କ'ଣ ଅଶୁଭ ହୋଇଥାଏ? ନା ରେ ଝିଅ, ଧନୀ ହେଲେ କ'ଣ ହେବ ଯଦି ତମ ମନ ଗରିବ ଥିବ? ତୁ ଦେଖୁନୁ ସେ କେମିତିକା କଥାବାର୍ତ୍ତା କରୁଛି। ହଉ କୁନି, ତୁ ଘରେ ଥା, ମୁଁ ଆର ଜଙ୍ଗଲକୁ ଖାଇବା ପାଇଁ ଯାଉଛି, ତୁ ଘରେ ଥିବୁ। ଏମିତି କହି ଟୁନି ଆର ଜଙ୍ଗଲକୁ ଚାଲିଯାଏ। ଏପଟେ ରାନୀ ସେ ଲିମ୍ବ ଗଛ ବାଟ ଦେଇ ଯାଉଥିଲା, ଆଉ ରାନୀକୁ ସେ ଲିମ୍ବ ଗଛ ଡାକିଲା। ଆରେ ଲିମ୍ବ ଗଛ, ତୁ କ'ଣ କଥା କହିପାରୁଛୁ ଯେ? କହ, ମୋତେ କ'ଣ ପାଇଁ ଡାକିଲୁ? ଆରେ ଚଢ଼େଇ, ତୁ ମୋତେ ଟିକେ ସାହାଯ୍ୟ କରିପାରିବୁ? ମୁଁ ବହୁତ ଦିନ ହେଲା ପାଣି ପାଇନି, ସେଥିପାଇଁ ମୁଁ ମରିବାରେ ଲାଗିଲିଣି। ତୁ ଟିକେ ମୋତେ ତମ ଜଙ୍ଗଲରୁ ପାଣି ଆଣି ଦେଇପାରିବୁ? ହା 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 ହା। ଆରେ ବୁଢ଼ୀ ଲିମ୍ବ ଗଛ, ତୁ ମୋତେ କେମିତି କହିପାରିଲୁ? ମୁଁ କ'ଣ ତୋ ଚାକର ଯେ ତୋର ସବୁ କାମ କରିବି? ତୁ ଯଦି ଅଧିକା କ'ଣ କହିବୁ ତାହେଲେ ମୋ ସ୍ୱାମୀକୁ କହି ତତେ ହାଣିଦେବି, ବୁଝିଲୁ? ହଉ ଠିକ୍ ଅଛି ଚଢ଼େଇ, ମୁଁ କିଛି କହିବିନି, ଖାଲି ଏତିକି କହିବି, ତୁ ଦିନେ ଦେଖିବୁ, ତୋ ଗର୍ବ ପାଇଁ ତୁ ଦିନେ ବହୁତ ପସ୍ତେଇବୁ। ଆରେ ଛେ, ମୁଁ ଏ ଲିମ୍ବ ଗଛ ସହିତ କ'ଣ ପାଇଁ କଥା ହେଉଛି? ଯାଉଛି, ମୁଁ ଘରକୁ ଯିବି ଭାରି। ଏମିତି କହି ରାନୀ ସେଠାରୁ ଘରକୁ ଚାଲିଗଲା। କିଛି ସମୟ ପରେ ଟୁନି ଚଢ଼େଇ ସେହି ବାଟ ଦେଇ ଯାଉଥିଲା, ଆଉ ଲିମ୍ବ ଗଛ ତାକୁ ଡାକିଲା। ହଁ ଗଛ ମାଉସୀ, କୁହ, ମୋତେ କ'ଣ ପାଇଁ ଡାକିଲ? ଆଉ ତମେ କ'ଣ ଏମିତି ଦେଖାଯାଉଛ? ତମର କ'ଣ ହୋଇଛି? ଆରେ ଚଢ଼େଇ, କ'ଣ କହିବି, ଆମ ଜଙ୍ଗଲରେ ବହୁତ ଦିନ ବର୍ଷା ହେଇନି, ସେଥିପାଇଁ ମୁଁ ମରିବାକୁ ଲାଗିଲିଣି। ତୁ ମୋତେ ଟିକେ ସାହାଯ୍ୟ କରିପାରିବୁ? ଆରେ ଗଛ ମାଉସୀ, ମୁଁ ତ ଗରିବ ଚଢ଼େଇ, ମୁଁ କ'ଣ ତମକୁ ସାହାଯ୍ୟ କରିପାରିବି? ତଥାପି କୁହ, ମୁଁ ତୁମକୁ ସାହାଯ୍ୟ କରିବି। ତାପରେ ଲିମ୍ବ ଗଛ ଟୁନି ଚଢ଼େଇକୁ ସବୁ କଥା କହିଲା। ତାହେଲେ ଏଇ କଥା, ମୁଁ ଏବେ ଯାଉଛି ମାଉସୀ, ଆମ ଜଙ୍ଗଲରୁ ପାଣି ଧରି ଆସିବି। ଟୁନି ଏମିତି କହି ଜଙ୍ଗଲରୁ ପାଣି ଆଣିବା ପାଇଁ ଚାଲିଗଲା, ଆଉ ଗୋଟିଏ ମାଠିଆରେ ପାଣି ଧରି ଆସିଲା, ଆଉ ସେ ଲିମ୍ବ ଗଛ ମୂଳେ ଢାଳିଦେଲା। କିଛି ସମୟ ପରେ ସେ ଗଛରେ ପତ୍ର ବାହାରିଲା। ଧନ୍ୟବାଦ ଟୁନି ଚଢ଼େଇ, ତମେ ମୋତେ ଗୋଟେ ନୂଆ ଜୀବନ ଦେଇଥିବାରୁ।
ଆରେ, ଧନ୍ୟବାଦ କ'ଣ କହୁଛ ଗଛ ମାଉସୀ? ମୁଁ ତୁମକୁ ତ ଖାଲି ପାଣି ଦେଇଛି। ହଉ ଗଛ ମାଉସୀ, ମୁଁ ଏବେ ଘରକୁ ଯାଉଛି। ସେପଟେ ମୋ ଝିଅ କୁନି ଏକା ଘରେ ଅଛି। ଆରେ, ତମେ ମୋତେ ସାହାଯ୍ୟ କରିଛ, ମୁଁ କ'ଣ ତମକୁ କିଛି ଦେବିନି? ତମେ ମୋତେ ମାଗ, ଯାହା ମାଗିବା କଥା। ଆରେ ଗଛ ମାଉସୀ, ମୋର କିଛି ଦରକାର ନାହିଁ, ମୁଁ ଏବେ ଯାଉଛି। ଆରେ ଟୁନି, ମୁଁ ଜାଣିଛି ତୁ ଗରିବ ହେଲେ ବି ମୋତେ କିଛି ମାଗୁନୁ। ତତେ ମୁଁ ଗୋଟିଏ ବର ଦେଉଛି, ତୁ ଜଙ୍ଗଲର ଗୋଟିଏ ଧନୀ ଚଢ଼େଇ ହୋଇଯିବୁ। ଧନ୍ୟବାଦ ଗଛ ମାଉସୀ, ମୁଁ ତୁମକୁ କିଛି ନ ମାଗିଲେ ବି ମୋତେ ବହୁତ କିଛି ଦେଇଦେଲ। ମୁଁ ଏବେ ଯାଉଛି। ଏମିତି କହି ଟୁନି ଖୁସିରେ ଖୁସିରେ ସେଠାରୁ ଚାଲିଗଲା। ଏପଟେ ଗୋଟିଏ ଗଛ ଉପରେ ରାନୀ କାଉ ଏସବୁ ଦେଖୁଥିଲା। ଆରେ ବାବାରେ, ଛି, ମୁଁ ସେ ବୁଢ଼ୀ ଲିମ୍ବ ଗଛରେ ପାଣି ଦେଇଥିଲେ ମୁଁ ଏବେ ଜଙ୍ଗଲ ଧନୀ ଚଢ଼େଇ ହେଇସାରନ୍ତିଣି। ହଁ, ଯାଉଛି, ଗୋଟିଏ କାମ କରିବି। ତାପରେ ରାନୀ ସେ ଲିମ୍ବ ଗଛ ପାଖକୁ ଗଲା। ଆରେ ରେ ରା ଗଛ ମାଉସୀ, ମୋର ଭୁଲ ହେଇଗଲା, ମୁଁ ତୁମକୁ ଜାଣିପାରିଲିନି, ତମେ ମୋତେ କ୍ଷମା କରିଦିଅ। ଆରେ ଠିକ୍ ଅଛି ଚଢ଼େଇ, କହ ତୋର କ'ଣ ଦରକାର? ଆରେ ଗଛ ମାଉସୀ, ମୋର କିଛି ଦରକାର ନାହିଁ। ଟୁନି ଚଢ଼େଇ କହିଛି ମୋତେ ଜଙ୍ଗଲ ଧନୀ ଚଢ଼େଇ କରିଦେବା ପାଇଁ। ହା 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 ହା, ତୁ ଚଢ଼େଇ କେବେ ସୁଧୁରିବୁନି। ତତେ ମୁଁ ଅଭିଶାପ ଦେଉଛି, ଜଙ୍ଗଲର ତୁ ସବୁଠାରୁ ଗରିବ ଚଢ଼େଇ ହୋଇଯିବୁ। ଆରେ ପୁଡ଼ା ମୁହିଁ ଗଛ, ତୁ ଏ କ'ଣ କଲୁ? ମୋତେ ଗରିବ କରିଦେଲୁ। ତାପରେ ରାନୀ ରାଗରେ ସେଠାରୁ ଚାଲିଗଲା। ଏପଟେ ଟୁନି ଜଙ୍ଗଲ ଧନୀ ଚଢ଼େଇ ହେଇଗଲା, ଆଉ ଏପଟେ ରାନୀ ଚଢ଼େଇ ଜଙ୍ଗଲ ସବୁଠାରୁ ଗରିବ ଚଢ଼େଇ ହେଇଗଲା। ଦେଖିଲ ସାଙ୍ଗମାନେ, କେମିତି ଗର୍ବର ଫଳ ରାନୀ ପାଇଲା। ଗପଟି ଭଲ ଲାଗିଥିଲେ ଲାଇକ୍ କରି ଚାଲିଯିବ। ଟୁନି ତା ଝିଅକୁ ଖାଇବା ଦେଇ ଯିବା ପାଇଁ ବାହାରୁଥିଲା। ସେହି ସମୟରେ କୁନି କହିଲା,
ଏ ମା, ତୁ ମତେ ସବୁଦିନ କ'ଣ ଭାତ ଆଉ ଡାଲି ଦେଉଛୁ? ଘରେ କ'ଣ ଆଉ କିଛି ନାହିଁ କି? ଏ ଡାଲି ଖାଇ ମୋ ପେଟ ରଚିଗଲାଣି। କୁନି, ଘରେ ଆଉ କ'ଣ ଥିଲେ ତୋତେ ଦେଇନଥାନ୍ତି କି? ଘରେ ଯାହା ଅଛି ତାହା କରି ଦେଉଛି, ଖାଇବୁ ଯଦି ଖା। ଆରେ ମା, ତୁ ମୋ ପାଇଁ ଅଣ୍ଡା ଭାଜି ଦେ, ମୁଁ ଆଜି ଅଣ୍ଡା ଖାଇବି। ହଁ, ଅଣ୍ଡା ଆମ ଘର ପଛପଟେ ଥିବା ଗଛରେ ଫଳୁଛି ତ, ତୋତେ ଆଣିକି ଭାଜିଦେଲେ ତୁ ଖାଇନେବୁ। ମା, ତୁ ଏବେ ବହୁତ କଥା କହୁଛୁ, ମୁଁ ଖାଇବିନି, ଯାଉଛି ମୁଁ ବାହାରେ ଖେଳିବି। ତୁ ମତେ ଜମା ବି ଖାଇବା ପାଇଁ ଡାକିବୁନି।
ତାପରେ କୁନି ତା ମାକୁ ରାଗି ଖେଳିବା ପାଇଁ ଚାଲିଗଲା। କୁନି ତା ସାଙ୍ଗ କୁକୁକୁ ସବୁ କଥା କହିଲା।
ଆରେ କୁନି, ତୁ ଏମିତି ଟୁନି ମାଉସୀ ଉପରେ ରାଗିବାର ନଥିଲା। ତୁ ତ ଜାଣିଛୁ ଘରେ ଅଣ୍ଡା ନାହିଁ, ତତେ ସେ କୋଉଠୁ ଅଣ୍ଡା ଭଜା କରିଦେଇଥାନ୍ତେ। ହଁ ସାଙ୍ଗ, ମୁଁ ଆଜି ଘରକୁ ଗଲେ ମୋ ମାକୁ ଭୁଲ ମାଗିବି। ହଉ ଛାଡ଼, ତୁ ଆଜି ଅଣ୍ଡା ଖାଇବୁ ନା? ଆମ ଜଙ୍ଗଲରେ କାଳୁ ବୁଢ଼ା ଅଣ୍ଡା ବେପାର କରୁଛି, ଚାଲେ ଆମେ ତାର କିଛି କାମ କରିଦେବା ଆଉ ସେ ଆମକୁ ଅଣ୍ଡା ଦେବ। ସତରେ ସାଙ୍ଗ? ହଉ ଚାଲ, କାଳୁ ବୁଢ଼ା ପାଖକୁ ଯିବା।
ଏମିତି କଥା ହୋଇ କୁନି ଆଉ କୁକୁ କାଳୁ ବୁଢ଼ା ପାଖକୁ ଗଲେ। ଏପଟେ କାଳୁ ବୁଢ଼ା ତା ଅଣ୍ଡା ବେପାର କରୁଥିଲା। ହେଲେ କାଳୁ ବୁଢ଼ା ଟିକେ ଲୋଭୀ ଆଉ ଦୁଷ୍ଟ ବୁଢ଼ା ଥିଲା।
ଆରେ ଛୁଆ, ମୋ ପାଖରୁ ଅଣ୍ଡା ନେଉଛୁ, ଯଦି ପଚା ବାହାରିଲା ତାହେଲେ ମୋ ପାଖକୁ ଆଣିବୁନି, ମୁଁ ଜମା ବି ରଖିବିନି।
ହଁ କାଳୁ ଅଜା, ମୁଁ ଆଣିବିନି। ତାପରେ ସେ ଅଣ୍ଡା ଧରି ଚାଲିଗଲା। ହା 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 ହା, ଆଜି ୟାକୁ ମିଶେଇ 20ଟା ପଚା ଅଣ୍ଡା ବିକ୍ରି କରିଦେଲେ ବାବା, ଆଜି ମୋର ବହୁତ ଲାଭ ହେଲା। ସେହି ସମୟରେ କୁନିଆ କୁକୁ କାଳୁ ବୁଢ଼ା ପାଖକୁ ଆସିଲେ।
ଆରେ ପିଲାମାନେ, କୁହ କେତେଟା ଅଣ୍ଡା ଦେବି? ହଁ, ତମେ ମାନେ ଯାହା ଅଣ୍ଡା ନେବ, ଯଦି ପଚା ବାହାରିଲା ତାହେଲେ ମୁଁ ରଖିବିନି।
ଆରେ କାଳୁ ଅଜା, ଅଣ୍ଡା ପାଇଁ ଆମେ ଆସିନୁ, ଆମ ପାଖରେ ପଇସା ନାହିଁ। ହେଲେ ତମର ଯଦି କିଛି କାମ ଅଛି କୁହ, ଆମେ କରିଦେବୁ, ତା ବଦଳରେ ଆମକୁ ଅଣ୍ଡା ଦେବ।
ତାପରେ କାଳୁ ବୁଢ଼ା ମନେ ମନେ ଭାବିଲା,
ଆରେ ଯାଉଛି ଗୋଟେ କାମ କରିବି, ଏମାନଙ୍କୁ କିଛି କାମ ଦେଇଦିଏ ଆଉ ଶେଷରେ ଅଣ୍ଡା ଦେବିନି।
ଆରେ କାଳୁ ଅଜା, ତମେ କଣ ଭାବୁଛ? ତମେ ଯୋଉ କାମ କହିବ ଆମେ ସବୁ କାମ କରିଦେବୁ।
ଆରେ ଠିକ ଅଛି, ତମେ ମାନେ ଆର ଜଙ୍ଗଲକୁ ଯାଅ ଆଉ ଅଣ୍ଡା 2 ପେଟି ଧରିକି ଆସିବ, ଆସିଲେ ମୁଁ ତମକୁ ଅଣ୍ଡା ଦେବି।
ତାପରେ ସେମାନେ ଅଣ୍ଡା ପାଇଁ ଚାଲିଗଲେ। ଏମିତି କିଛି ସମୟ ପରେ ସେମାନେ ଆର ଜଙ୍ଗଲରୁ ଅଣ୍ଡା ଧରି ଆସିଲେ।
ଆରେ ଅଜା, ତମ ଅଣ୍ଡା ନିଅ ଆଉ ଆମକୁ ଅଣ୍ଡା ଦିଅ।
ଆରେ ପିଲାମାନେ, କି ଅଣ୍ଡା? ଆଉ ମୁଁ ତୁମକୁ କଣ ପାଇଁ ଅଣ୍ଡା ଦେବି? ତମେ ମାନେ ଏଠାରୁ ଯାଅ ଭାରି, ନହେଲେ ପିଟି ପିଟି ବାହାର କରିଦେବି।
ଆରେ ଏ କଣ, ତମେ କହୁଥିଲ ବା ଆମେ ତମ କାମ କରିଦେଲେ ଆମକୁ ଅଣ୍ଡା ଦେବ, ହେଲେ ତମେ ଏବେ ମନା କରୁଛ କଣ ପାଇଁ? ତମେ ସତରେ ବହୁତ ଦୁଷ୍ଟ। ଆରେ କାଳୁ ବୁଢା ର, ଆଜି ଆମକୁ ଠକିଛୁ, ଦିନେ ଆମେ ତୋତେ ପାନେ ଭଲସେ ଦେବୁ।
ଏମିତି କହି କୁନି ଆଉ କୁକୁ ସେଠାରୁ ଆସିଲେ ଭାରି, ଆଉ ଆସି ଗୋଟିଏ ଗଛ ଉପରେ ବସିଲେ।
ଛି, ଏ କାଳୁ ବୁଢା ଜମା ବି ଭଲ ନାହିଁ, ଆମ ପରି ଛୋଟ ଛୋଟ ପିଲାମାନଙ୍କୁ ଠକୁଛି। ଆଜି ସମୟରେ କାହାକୁ ବି ସାହାଯ୍ୟ କରିବା କଥା ନୁହେଁ, ସବୁ ଏଠି ଦୁଷ୍ଟ।
ଏମିତି ଭାବରେ ଦୁଇ ସାଙ୍ଗ କଥା ହେଉଥିଲେ। ସେହି ସମୟରେ ଗୋଟିଏ ଗଛର ପାଟି ଶୁଭିଲା, ଆଉ ସେମାନେ ସେ ଗଛ ମୂଳକୁ ଗଲେ।
ଆରେ ଗଛ, ତମର କଣ ହେଇଛି? ଆଉ ତମେ ଏମିତି କାନ୍ଦୁଛ କଣ ପାଇଁ? ଆରେ ତମେ ମାନେ ମତେ ଟିକେ ସାହାଯ୍ୟ କରିବ? ମୋ ପୁଅ ଗଛ କାଲି ପବନରେ ଭାଙ୍ଗି ଯାଇଛି, ତମେ ଟିକେ ମୋ ପୁଅକୁ ସିଧା କରିଦିଅ, ନହେଲେ ମୋ ପୁଅ ମରିଯିବ। ଗଛ ମାଉସୀ, ତମେ ଜମା ଚିନ୍ତା କରନି, ଆମେ ତମ ପୁଅକୁ ଠିକ କରିଦେଉଛୁ।
ତାପରେ ଦୁଇ ସାଙ୍ଗ ମିଶିକି ଗଛକୁ ଠିକ କରିଦେଲେ। ଦେଖ,
ତମ ପୁଅ ଗଛ ଠିକ ହେଇଗଲା, ଏବେ ଆମେ ଯାଉଛୁ। ରୁହ, ତମେ ମାନେ ମତେ ସାହାଯ୍ୟ କରିଛ, ତମେ ମାନେ କିଛି ମାଗ, ମୁଁ ତୁମକୁ ଦେବି। ଆରେ ଆମର କିଛି ଦରକାର ନାହିଁ, ଯାହା ଦରକାର ତମେ ଗଛ ମାଉସୀ ଦେଇପାରିବନି। ଆରେ ଆଗ କୁହ ତ, ମୁଁ କଣ ନ ଦେଇପାରିବି କୁହ।
ତାପରେ କୁକୁ ଆଉ କୁନି ସେ ଗଛକୁ ସବୁ କଥା କହିଲେ।
ଆରେ ଠିକ ଅଛି, ମୁଁ ତମକୁ ଗୋଟିଏ ଅଣ୍ଡା ଗଛ ଦେଉଛି, ସେଇ ଗଛରେ ସବୁଦିନ ଅଣ୍ଡା ଫଳିବ, ଆଉ ତମେ ମାନେ ଏ ଅଣ୍ଡାକୁ ବିକ୍ରି କରି ଚଳିବ।
ତାପରେ ଗଛ କୁକୁ ଆଉ କୁନିକୁ ଗୋଟିଏ ଅଣ୍ଡା ଫଳୁଥିବା ଗଛ ଦେଲା, ଆଉ ସେମାନେ ସେ ଗଛକୁ ଧରି ଆସିଲେ ଭାରି, ଆଉ ସେ ଗଛକୁ ନେଇ ଗୋଟିଏ ଜାଗାରେ ପୋତି ଦେଲେ। ଏମିତି କିଛି ଦିନ ବିତିଗଲା। ଗୋଟିଏ ଦିନ କୁକୁ ଆଉ କୁନି ସେଇ ଗଛ ପାଖକୁ ଆସିଲେ।
ଆରେ ଦେଖେ ସାଙ୍ଗ, ଆମ ଗଛରେ ବହୁତ ଅଣ୍ଡା ହୋଇଛି, ଚାଲେ ଆମେ କିଛି ଅଣ୍ଡା ତୋଳି ଭାଜିକି ଖାଇବା। ଆରେ କୁନି, ତୁ ପାଟି କରନି, କାଳୁ ବୁଢା ଆସୁଛି, ଆମେ ଗୋଟିଏ କାମ କରୁ, ଟିକେ ଲୁଚି ଯାଉ।
ତାପରେ ସେମାନେ ଲୁଚିଗଲେ। କାଳୁ ବୁଢା ଅଣ୍ଡା ଗଛକୁ ଦେଖି ଅଣ୍ଡା ଗଛ ପାଖକୁ ଆସିଲା।
ଆରେ ଏ କଣ, ଗଛରେ ଅଣ୍ଡା ହୋଇଛି? ଗୋଟିଏ କାମ କରିବି, ଆଜି ରାତିରେ ଆସି ସବୁ ଅଣ୍ଡା ଚୋରି କରି ନେଇଯିବି, ଆଉ ତାପରେ ଖାଲି ପଇସା ଆଉ ପଇସା ଆଉ।
ଏମିତି କହି କାଳୁ ବୁଢା ସେଠାରୁ ଚାଲିଗଲା। ଦେଖିଲୁ କୁନି, ଚାଲେ ଆଜି ରାତିରେ ଗୋଟିଏ କାମ କରିବା। ତାପରେ କୁକୁ କୁନିକୁ କିଛି କହିଲା, ଆଉ କିଛି ସମୟ ପରେ ରାତି ହୋଇଯାଏ, ଆଉ ରାତିକି କାଳୁ ବୁଢା ଅଣ୍ଡା ଚୋରି କରିବା ପାଇଁ ଆସିଲା।
ଆରେ ଏବେ କେହି ନାହିଁ, ଯାଉଛି ଏହି ସମୟରେ ଅଣ୍ଡା ଚୋରି କରି ନେଇଯିବି।
ଏମିତି କହି କାଳୁ ଅଣ୍ଡା ଚୋରି କରିବା ପାଇଁ ଯାଉଥିଲା। ସେହି ସମୟରେ ସବୁ ଆସିଲେ ଭାରି, ଆଉ କାଳୁ ବୁଢାକୁ ବହୁତ ପିଟିଲେ।
ଆରେ କାଳୁ ବୁଢା, ତୁ ଆମକୁ ସେଦିନ ଠକିଥିଲୁ, ଏଇଟା ହଉଛି ଆମ ଅଣ୍ଡା ଗଛ, ତୁ ବୁଢା ଆସି ଆମ ଅଣ୍ଡା ଗଛରୁ ଅଣ୍ଡା ଚୋରି କରୁଛୁ, ଏବେ ମାଡ଼ ଖା।
ଏ ବୋପାଲୋ ମା, ସାଙ୍ଗମାନେ, ଏବେ ତ ମୁଁ ଧରା ପଡ଼ିଗଲି। ହେଲେ ତମେମାନେ ଭିଡ଼ିଓକୁ ଲାଇକ୍ କରି ଜମାରୁ ବି ଭୁଲିବନି, ଆଉ କେମିତି ଲାଗିଲା କମେଣ୍ଟ କରିବ, ଆଉ ଏମିତିକା ସୁନ୍ଦର ସୁନ୍ଦର ଗପ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ଇଲୋ ବୋଉଲୋ।